ମୁଁ କେବଳ ତମକୁ ଚାହିଁବି କି? ମୁଁ କେବଳ ତମକୁ ଚାହିଁବି। କୁହ, ତମେ କଣ ମତେ ଭିଜେଇ ପାରିବନି? ଆରେ କୁହ।
ନାଇଁ ଭାଉଜ, ଭାଉଜ, ଭୁଲ ହେଇଯିବ।
ତା ମାନେ ମୁଁ କଣ ତମର ପସନ୍ଦ ନୁହେଁ କି?
ଭାଉଜ, ସତ କହିବାକୁ ଗଲେ ତମେ ମୋର ବହୁତ ପସନ୍ଦ, ହେଲେ
ହେଲେ ଫେଲେ ସେ ମନର ପୋଛି ଦିଅ କି? ଦେଖିବ, ସବୁ ଠିକ ହେଇଯିବ।
ନାଇଁ ଭାଉଜ, ମତେ ଭାରି ଡର ଲାଗୁଛି।
ଆରେ, ଏଥିରେ ଡରିବାର କଣ ଅଛି? ଏଇ, ମୁଁ କଣ ତମର ପସନ୍ଦ ନୁହଁ?
ଭାଉଜ, ତମେ ମୋର ଭାରି ପସନ୍ଦ, ହେଲେ
ଆରେ ବାବା, ମୁଁ କହୁଛି ହେଲେ ଫେଲେ ସବୁ ମନରୁ ପୋଛି ଦେଇ ଥରେ ତମେ ମୋ ପାଖକୁ ଚାଲି ଆସ ନା ବିକି। ଆରେ ଆସ, ଆରେ ଆସ ନା।
ଭାଉଜ, ଭାଉଜ, ଖରା ବେଳଟା, ଘରେ ବାପା, ବୋଉ, ଭାଇ ସମସ୍ତେ ଅଛନ୍ତି, କାଳେ କିଏ ଦେଖିଦବ।
ତା ମାନେ ତମେ କଣ ମତେ ଛାଡ଼ିଦବ?
ଇଚ୍ଛା ହେଉନି। ଶବ୍ଦହୀନ ପ୍ରେମରେ ଏତେ ମଧୁରତା ଥାଏ। ଇଚ୍ଛା ହେଉଛି ତମକୁ ନେଇ ଗୋଟେ ନିରୋଳା ଇଲାକାକୁ ଚାଲି ଯାଆନ୍ତି, ଯୋଉଠି କେବଳ ତମେ ଆଉ ମୁଁ। ସତରେ ଭାଉଜ, ତମେ ବହୁତ ସୁନ୍ଦର।
ତୁ କଣ କରୁଛୁ? ତୁ ଏ କୁଳାଙ୍ଗାର କଣ କରୁଛୁ?
ବାପା, ବାପା, ତାଙ୍କର କିଛି ଭୁଲ ନାହିଁ ବାପା।
କାହାର ଭୁଲ କାହାର? ଏ ବୋହୂ, ଏତେ କଦର୍ଯ୍ୟ ସ୍ତରକୁ ଓହ୍ଲେଇ ଯିବା ପୂର୍ବରୁ ଥରୁଟିଏ ମୋ ବିଶି କଥା ଚିନ୍ତା କରନି। ଏ ଟିକେ ଯୋଉ ଭାଇଟା ତା ଜୀବନକୁ ବଳି ପକେଇ ସାରିଲାଣି, ଶେଷରେ ତାରି ସହିତ ତା ସ୍ତ୍ରୀ ସହିତ ହାର।
ବାପା, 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 ମୁଁ ସତ କହୁଛି, ତାଙ୍କର କିଛି ବି ଦୋଷ ନାହିଁ ବାପା।
ବାପା, ଭୁଲ ହେଇଯିବ ବାପା।
ତତେ କ୍ଷମା କରିଦେଲେ ମୋ ବାପ ପୁଣି ଶକ୍ତ ଧୋକା ଲାଗିବ।
ନାଇଁ ବାପା, ଭୁଲ ହେଇଛି। ମତେ ଥରକ ପାଇଁ କ୍ଷମା କରିଦିଅ। ମତେ ଆଉ ଗୋଟେ ଥର ପାଇଁ ଚାନ୍ସ ଦିଅ।
କଣ ହେଲା? ଆଉ ଚାନ୍ସ ମାଗୁଛୁ? ଚାନ୍ସ ମାଗୁଛୁ ଆହୁରି? ହାରାମ।
ମୁଁ ଶୁଣି ଶୁଣି ଶୁଣାଖି କାହା ପାଇଁ ବର୍ଷା, କାହା ପାଇଁ କାଳ ବୈଶାଖ? ଏଇ, ଥରେ ମୋ ବିକିକୁ ହାତ ଉଠେଇଲୁ, ମୁଁ ଏଇଟା ସହିଦେଲି। ଆଉ ଥରେ ଯଦି ମୋ ବିକି ଉପରକୁ ହାତ ଉଠେଇବାକୁ ଚେଷ୍ଟା କରିବୁ, ମୁଁ ତ ଶ୍ୱଶୁର ପଣିଆଟା ଛଡ଼େଇ ଦେବି। ଆଉ ଦରକାର ପଡ଼ିଲେ ମୁଁ ତତେ ଜୋତାରେ ସେକିବି। ଏ ସୁନାକିର ଅସଲ ରୂପଟା ଦେଖିବୁ।